ଆଜିଠୁ ଗିଲ୍ ଗମ୍ଭୀର ଯୁଗ ଆରମ୍ଭ। ଲିଡ୍ସରେ ହେଡିଂଲେ ପଡ଼ିଆରେ ଆରମ୍ଭ ହେବ ଭାରତ-ଇଂଲଣ୍ଡ ଟେଷ୍ଟ। ଇଂଲଣ୍ଡରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ରେଡ୍ ବଲ୍ ଫର୍ମାଟ୍ରେ କ୍ୟାପ୍ଟେନ୍ସି ଡେବ୍ୟୁ କରିବେ ଶୁଭମନ ଗିଲ୍। ଗିଲ୍ଙ୍କ ପାଇଁ ଅଗ୍ନି ପରୀକ୍ଷା, ନୂଆ ଅଭିଯାନ ଆରମ୍ଭ କରିବେ ଗିଲ୍। ଏହା ସହିତ ଗିଲ୍ ଗମ୍ଭୀର ଯୁଗର ମଧ୍ୟ ଆରମ୍ଭ ହେବ। ଦୁଇ ତାରକା ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇସାରିଛନ୍ତି। ରୋହିତ ଏବଂ ବିରାଟଙ୍କ ଅବସର ପରେ ଏବେ ଯୁବ ନେତୃତ୍ୱଙ୍କ ଉପରେ ଭାର। ପ୍ଲେଇଂ 11 ଉପରେ ନଜର ରହିଛି। ଟିମ୍ରେ କେଏଲ୍ ରାହୁଲ, ଜାଡେଜା ଏବଂ ବୁମ୍ରାଙ୍କ ଭଳି ଅଭିଜ୍ଞ ଖେଳାଳି ରହିଛନ୍ତି। 18 ବର୍ଷ ଧରି ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିନଥିବା ଭାରତ ଏଥର ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଇଂଲଣ୍ଡର ବୋଲିଂ ପୂର୍ବପରି ଶକ୍ତିଶାଳୀ ରହିନାହିଁ। ଜେମ୍ସ ଆଣ୍ଡରସନ୍ ଏବଂ ଷ୍ଟୁଆର୍ଟ ବ୍ରଡଙ୍କ ପରି ଖେଳାଳିଙ୍କ ଅବସର ପରେ ଇଂଲଣ୍ଡ ସାମାନ୍ୟ ଦୁର୍ବଳ ମଧ୍ୟ ମନେ ହେଉଛି। ତେବେ ହେଡିଂଲିରେ ଭାରତ ସାତଟି ଟେଷ୍ଟ ଖେଳିଛି। ଏଥିରୁ ଦୁଇଟି ଟେଷ୍ଟ ଜିତିଥିବା ବେଳେ ଚାରିଟି ଟେଷ୍ଟରେ ପରାଜିତ ହୋଇଛି, ଗୋଟିଏ ଡ୍ର ରହିଥିଲା। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଗିଲ୍ଙ୍କ ଉପରେ ସମସ୍ତ ଭାର ଆମେ କହିପାରିବା। ଗମ୍ଭୀର ଗିଲ୍ ଯେଉଁ ଯୋଡ଼ି, ତାହା ଆଗକୁ କ'ଣ କରିବେ, କିଭଳି କମାଲ ଦେଖେଇବେ, ତା ଉପରେ ହିଁ ସାର୍ ସମସ୍ତଙ୍କ ନଜର ବର୍ତ୍ତମାନ।
ଦେଖନ୍ତୁ ମ୍ୟାଡାମ, ଯୁବ ଦଳର ନେତୃତ୍ୱ ନେବେ ଶୁଭମନ ଗିଲ୍। ଆଉ ଶାସ୍ତ୍ରୀ ଓ କୋହଲିଙ୍କ ପରେ ଏବଂ ଦ୍ରାବିଡ ଓ ରୋହିତଙ୍କ ଯୁଗର ଅବସାନ ଘଟିଛି ଏବଂ ଗମ୍ଭୀର ଓ ଗିଲଙ୍କ ଯୁଗର ଆରମ୍ଭ ହେଇଛି। ଆପଣ ଯାହା କହିଲେ ଠିକ, ମାନେ ଠିକ ରହିବ। ଆଉ WTC ମାନେ ସାଇକେଲର ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଟେଷ୍ଟ ମ୍ୟାଚ ମିଶନ ଲିଡ୍ ମାନେ ମାଧ୍ୟମରେ ଆରମ୍ଭ କରିବ ହଉଛି ଭାରତୀୟ ଯୁବ ଦଳ। 2 ବର୍ଷ ଧରି ଭାରତ ଏଥର 18ଟି ଟେଷ୍ଟ ମ୍ୟାଚ ଖେଳିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାଉଥ ଆଫ୍ରିକା ଯିଏକି ଚାମ୍ପିୟନ ମାନେ ରହିଥିଲା ଏବଂ ଭାରତ ଦୁର୍ଭାଗ୍ୟବଶତଃ ଫାଇନାଲ ଖେଳି ପାରିନଥିଲା। ତେଣୁକରି ନିଶ୍ଚିତ ରୂପେ ମାନେ ଏଇ ଯୋଉ ଗିଲ୍ ଯୁଗ ଆରମ୍ଭ ହେଇଛି, ବହୁତ ଚ୍ୟାଲେଞ୍ଜିଂ ରହିବ। ଆପଣ ଯାହା କହିଲେ, ଅଗ୍ନି ପରୀକ୍ଷା ରହିବ ନିଶ୍ଚିତ ରୂପେ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ମାନେ ରୋହିତ, କୋହଲି, ଅଶ୍ୱିନଙ୍କ ପରେ ଭାରତୀୟ ଟେଷ୍ଟ ଦଳରେ ଅଭିଜ୍ଞ ଖେଳାଳିମାନଙ୍କ ଅଭାବ ଦେଖାଦେଇଛି। ଆଉ 25 ବର୍ଷୀୟ ଗିଲ୍ ଭାରତର ହଉଛି 37ତମ ଟେଷ୍ଟ ଅଧିନାୟକ ରୂପେ ତାଙ୍କର ହଉଛି ଅଭିଯାନ ଆରମ୍ଭ କରିବେ।
ନିଜେ ଶୁଭମନ ଗିଲଙ୍କର ମଧ୍ୟ ସେତେଟା ଅଭିଜ୍ଞତା ନାହିଁ। ଯଦି ଦେଖିବା ଇଂଲଣ୍ଡ ଯୋଉ ମାଟିରେ ଖେଳିବା ଏବଂ ଏଇଠି ଯୁବ ନେତୃତ୍ୱଙ୍କୁ ନେଇ ଖେଳିବା, କୌଣସି ଅଭିଜ୍ଞ ଖେଳାଳି ରହିନାହାନ୍ତି ଏବଂ ସେ ନେତୃତ୍ୱ ନେଉଛନ୍ତି, ଯୁବ ପ୍ଲେୟର୍ସକୁ ନେଇକି ସେ ଖେଳିବାକୁ ଯାଉଛନ୍ତି, ପୁଣି ବିଦେଶ ମାଟିରେ ଏହା ଅନେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ ତାଙ୍କୁ।
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ, ମାନେ କାରଣ ଅଗ୍ନି ପରୀକ୍ଷା ଦେବାକୁ ପଡିବ। କାହିଁକି ନା ତିନୋଟି ଟେଷ୍ଟ ମ୍ୟାଚ ସେ ଖେଳିଛନ୍ତି, 88 ରନ୍ ମୋଟ କରିଛନ୍ତି, ସର୍ବାଧିକ ସ୍କୋର ତାଙ୍କର 28 ରହିଛି ହଉଛି ଇଂଲଣ୍ଡ ପରିବେଶରେ। ତେଣୁ ଭଲ ପ୍ରଦର୍ଶନ କରିନାହାନ୍ତି। ଆଉ ମୋଟ ଉପରେ ଦେଖିବାକୁ ଗଲେ ଗମ୍ଭୀର ହଉଛି ମାନେ ନଅଟି ଟେଷ୍ଟ ମ୍ୟାଚର ହଉଛି ଅଧିନାୟକତ୍ୱ ଗ୍ରହଣ କରିଛନ୍ତି, ତା ମଧ୍ୟରୁ ଭାରତ ଛଅଟିରେ ପରାଜୟ ବରଣ କରିଛି। ତେଣୁକରି ଏଇ ଯୋଉ ଯୁଗର ଆରମ୍ଭ ହଉଛି, କିପରି ଭାବେ ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ବାଲାନ୍ସ କରୁଛି, ତାହାକୁ ଦେଖିବାର କଥା ଏବଂ ଯୁବ ଖେଳାଳି ମାନଙ୍କୁ ନେଇକରି ଯାଇଛନ୍ତି ମାନେ ଟିମ୍ ଇଣ୍ଡିଆ। ଅନ୍ୟ ପକ୍ଷରେ ଆପଣ ଯୋଉ କଥା କହିଲେ, ଆଣ୍ଡରସନ ଆଉ ବ୍ରଡ, ଆଟକିନସନ ସେ ଇଞ୍ଜୁର୍ଡ ଅଛନ୍ତି, ମାର୍କ ଉଡ ଇଞ୍ଜୁର୍ଡ ଅଛନ୍ତି, ଜୋଫ୍ରା ଆର୍ଚର ମାନେ ଇଞ୍ଜୁର୍ଡ ଅଛନ୍ତି, ଟିକେ ଦୁର୍ବଳ ମନେ ହଉଛି। କାରଣ ବ୍ରାଇଡେନ କାର୍ସଙ୍କ ଉପରେ ରହିବ, ସୋଏବ ବସିର ଯିଏକି ତାଙ୍କ ସ୍ପିନର ଉପରେ, ଆଉ କ୍ରିସ୍ ୱୋକ୍ସଙ୍କ ଉପରେ ବୋଲିଂ ଦାୟିତ୍ୱ ତାଙ୍କର ରହିବ। ଦୁର୍ବଳ ଟିକେ ମାନେ ସାଇଡ ରହିବ ମଧ୍ୟ ଦେଖିବାକୁ ଗଲେ। ଆଉ ଗୋଟେ ପଟେ ଅନ୍ୟ ପକ୍ଷରେ ଯୁବ ବ୍ୟାଟର୍ସ ମାନେ କିପରି ଭାବରେ ପ୍ରଦର୍ଶନ କରୁଛନ୍ତି, ସାଇ ସୁଦର୍ଶନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ଚମତ୍କାର ଫର୍ମରେ ଅଛନ୍ତି ଡୋମେଷ୍ଟିକ ସିଜନରେ, ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଆଉ ସବୁଠୁ ଅଭିଜ୍ଞ ହଉଛନ୍ତି କେଏଲ ରାହୁଲ, ଯିଏକି ସର୍ବାଧିକ ରନ୍ କରିଛନ୍ତି ହଉଛି ଇଂଲଣ୍ଡ ପରିବେଶରେ ଏବଂ ସେ କଣ୍ଡିସନ ସହିତ ମଧ୍ୟ ଆକ୍ୱେଣ୍ଟେଡ। ଦୁଇଟି ଅଭ୍ୟାସମୂଳକ ମ୍ୟାଚରେ ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିଛି ଏବଂ ବୋଲର୍ସ ମାନଙ୍କ ଭିତରେ ଟିକେ ଚ୍ୟାଲେଞ୍ଜ ରହିବ।
କରୁଣଙ୍କ ଉପରେ ଟିକେ ଆଶା ରହିବ କି, ଯେ କି ପୂର୍ବରୁ ମଧ୍ୟ ତାଙ୍କ ପ୍ରଦର୍ଶନ ଆମେ ଦେଖିଛେ, ଯେଭଳି ଭାବରେ ଭଲ ପ୍ରଦର୍ଶନ ରହିଥିଲା? ଯୋଉ ଯୁବକ ପ୍ଲେୟରଙ୍କ କଥା କହୁଛେ, କରୁଣଙ୍କ କଥା, ତାଙ୍କ ଉପରେ ଟିକେ ସାର୍ ଅଧିକ ଆଶା ରହିବ କି ଯଦି ଟିମ୍ 11ରେ ସେ ଆସୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ହଉଛି 2017 ପରଠୁ ଯଦି ବା ଟେଷ୍ଟ ମ୍ୟାଚ ଖେଳିଛନ୍ତି, କିନ୍ତୁ ଆଉ ମ୍ୟାଚ ଖେଳି ନାହାନ୍ତି। 9 ବର୍ଷ ପରେ ମ୍ୟାଚ ଖେଳିବେ କହିବାକୁ ଗଲେ। ଆଉ ମାନେ ଡୋମେଷ୍ଟିକ କ୍ରିକେଟରେ ତ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଏ ବର୍ଷ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, 25ଟି ଶତକ ହାସଲ କରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଉଭୟ ଫର୍ମାଟରେ, ମାନେ ରେଡ୍ ବଲ୍ ଫର୍ମାଟ ଏବଂ ହ୍ୱାଇଟ୍ ବଲ୍ ଫର୍ମାଟରେ ହଉଛି ମାନେ ଦମଦାର ପ୍ରଦର୍ଶନ କରିକିରି ସେ ହଉଛି ମାନେ ଷ୍ଟ୍ରଙ୍ଗ ଦାବିଦାର ଅଛନ୍ତି ଭାରତୀୟ ଦଳରେ ହେବା ପାଇଁ। ଅନ୍ୟପକ୍ଷରେ ଆମେ ଈଶ୍ୱରଙ୍କ କଥା ମଧ୍ୟ ଭୁଲିଯିବାନି, କାହିଁକି ନା 24ଟି ଶତକ ହାସଲ କରିଛନ୍ତି ମଧ୍ୟ, ଚମତ୍କାର ଫର୍ମରେ ଅଛନ୍ତି। ତେଣୁକରି କେଏଲ ରାହୁଲଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ସୁଯୋଗ ପାଇଲେ ହଉଛି ମାନେ ୱାନ୍ ଡାଉନ ଇଏ କରିବେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହଉଛି 4 ନମ୍ବର। ବିରାଟ କୋହଲିଙ୍କର ଅନୁପସ୍ଥିତି ଆମେ ଅନୁଭବ କରିଛେ, ତେଣୁକରି ଗିଲ୍ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ।
ଏବେ ଯୋଉ ଭାରତୀୟ ଟିମ୍ ଉପରେ ଆମେ କାହା ଉପରେ ବେଶୀ ଆଶା ପୋଷଣ କରିପାରିବା ବର୍ତ୍ତମାନ ସମୟରେ? ଗିଲ୍ଙ୍କ କଥା କୁହନ୍ତୁ, ଜୟସ୍ୱାଲ, କେଏଲ ରାହୁଲଙ୍କ କଥା କୁହନ୍ତୁ ବା ଆମେ ଜାଡେଜାଙ୍କୁ ମଧ୍ୟ ବାଦ ଦେଇପାରିବା ନାହିଁ। ଏମାନଙ୍କ ଉପରେ ଟିକେ ଟିମ୍ ଭରସା କରିବ କି, ଡିପେଣ୍ଡ ରହିବ କି?
ଦେଖନ୍ତୁ ମ୍ୟାଡ଼ାମ, ହଉଛି ଆମେ ଯଦି ଦେଖିବା, ମାନେ ମୋଟ ଉପରେ ଦେଖିବା, ହଉଛି ମାନେ ଜୋ ରୁଟ୍ ତାଙ୍କର ହଉଛନ୍ତି ସବୁଠୁ ମାନେ କହିବାକୁ ଗଲେ ଅଭିଜ୍ଞ ଖେଳାଳି ଇଂଲଣ୍ଡ ଦଳର। ମୁଁ ଇଂଲଣ୍ଡ ଦଳ କଥା କହୁଛି। 36ଟି ଶତକ ହାସଲ କରିଛନ୍ତି, 13,000ରୁ ଅଧିକ ରନ୍ ମାନେ ସଂଗ୍ରହ କରିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରାଯାଇଛି। ଏବଂ ଗୋଟିଏ କଥା ହେଲା, କେଏଲ ରାହୁଲ ଆମର ସବୁଠୁ ଅଭିଜ୍ଞ, ଯିଏକି ମାନେ ଇଂଲଣ୍ଡ ପରିବେଶ ସହିତ ମାନେ ସୁଇଙ୍ଗ କଣ୍ଡିସନ, ଓଭରକାଷ୍ଟ କଣ୍ଡିସନ, ଏ କଣ୍ଡିସନକୁ ଦେଖିକିରି ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଆମେ ଯଦି ଗୋଟିଏ କଥା ଦେଖିବା, ମାନେ ସବୁଠୁ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଯେ ଶାର୍ଦୁଲ ଠାକୁର ଖେଳିବେ କିମ୍ବା ନୀତିଶ ରେଡ୍ଡି ଖେଳିବେ। ଅନ୍ୟ ପକ୍ଷରେ ଆମେ ଜାଡେଜାଙ୍କୁ ବାଦ ଦେଇପାରିବାନି, ସେ ଯୋଉଭଳି ଭାବରେ ପ୍ରଦର୍ଶନ କରିଛନ୍ତି। ଆଉ କୁଲଦୀପ ଯାଦବ, ମାନେ ସ୍ପିନିଂ ଟ୍ରାକ୍ ତ ଦେଖିବାକୁ ମିଳିବନି ଇଂଲଣ୍ଡ ପରିବେଶରେ, ତଥାପି ସ୍ପିନର ମାନେ ଆଶା ମାନେ ରଖିଛନ୍ତି।
ଜୋ ରୁଟଙ୍କ କଥା କହିଲେ, ବେନ୍ ଷ୍ଟୋକଙ୍କ କଥା ଆମେ କହିପାରିବା କି? ଦୁଇ ଖେଳାଳି ଭାରି ପଡିପାରନ୍ତି କି ଭାରତୀୟ ଟିମ୍ ଆଗରେ?
ନିଶ୍ଚିତ ରୂପେ, ମାନେ ମ୍ୟାକଲମ ଆଉ ତାପରେ ହଉଛି ବେନ୍ ଷ୍ଟୋକଙ୍କର ଯୋଡି ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବାଜବଲ କ୍ରିକେଟ ପାଇଁ ମାନେ ଦି ଜଣ ଯାକ ଫେମସ। ଟେଷ୍ଟ ମ୍ୟାଚକୁ ମଧ୍ୟ ମାନେ ହଉଛି ଟି20 ଭଳି ଖେଳୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ମାନେ ସମ୍ପୂର୍ଣ୍ଣ ସିରିଜରେ ମାନେ ହଉଛି ଫଳାଫଳ ନିଶ୍ଚିତ ମିଳିବ, ପାଞ୍ଚଟି ଯାକ ଟେଷ୍ଟରୁ ଫଳାଫଳ ମିଳିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପାଇଁ ଏ ସିରିଜ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଭାରତ ପାଇଁ ଏ ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଗିଲ୍ ନେତୃତ୍ୱ ନେଉଛନ୍ତି, ତେଣୁ ଯୁବ ପ୍ଲେୟାର ମଧ୍ୟ ରହିଛନ୍ତି, ତେଣୁ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।